ପ୍ରଧାନମନ୍ତ୍ରୀ ପଦ ପାଇଁ ଦଳ ଆଶାୟୀ ନୁହେଁ ବୋଲି ସ୍ପଷ୍ଟ କରିଦେଇଥିଲେ। ଆପଣ ଯଦି ରାୟପୁର ସମ୍ମିଳନୀ କଥା କହିବେ, ରାୟପୁର ସମ୍ମିଳନୀରେ ବିଜେପିକୁ ହଟାଇବାକୁ ହେଲେ ବିରୋଧୀଙ୍କ ଏକତା ନିହାତି ଜରୁରୀ ବୋଲି ପ୍ରିୟଙ୍କା ଗାନ୍ଧୀ କହିଥିଲେ। ଅନ୍ୟପଟେ ଲଣ୍ଡନରେ ମଧ୍ୟ ଅନୁରୂପ ମନ୍ତବ୍ୟ ଦେଇଥିଲେ ରାହୁଲ ଗାନ୍ଧୀ। ଭାରତର ବିରୋଧୀ ରାଜନୈତିକ ଦଳଙ୍କ ଭିତରେ କିଛି କିଛି କୋଅର୍ଡିନେସନ ଚାଲିଛି, ଅନେକ କିଛି ଡେଭଲପମେଣ୍ଟ ହେଉଛି ବୋଲି ସେ ମଧ୍ୟ କହିଥିଲେ। ଆପଣଙ୍କୁ ଲାଗୁଛି ଯେତେବେଳେ ନୀତିଶ କୁମାର ଏଭଳି ଗୋଟେ ବଡ଼ ଇନିସିଏଟିଭ ନେଉଛନ୍ତି ଓ ସବୁ ବିରୋଧୀଙ୍କ ଭିତରେ ଗୋଟେ ରହିଛି ଯୋଉ କୋଅର୍ଡିନେସନ ରହିଛି, ଅନେକ କିଛି ଡେଭଲପମେଣ୍ଟ ହେଉଛି?
ଦେଖନ୍ତୁ, କିଛି ସେମିତି ଡେଭଲପମେଣ୍ଟ ବଡ ଧରଣର ଗୋଟେ ସେପ୍ ନଉନାହିଁ ଜାତୀୟ ପଲିଟିକ୍ସରେ ଏବଂ ସେତିକି ବେଳେ ଗୋଟେ ସେପ୍ ନିଏ ଯେତେବେଳେ ଜଣେ you bargain from a position of strength। ବର୍ତ୍ତମାନ ଅପୋଜିସନର ଯୋଉ ଫୋର୍ସେସ୍ ଅଛନ୍ତି, who is that politically who has got ଗୋଟେ ଆପଣଙ୍କର ବାର୍ଗେନିଂ ପାୱାର କାହା ପାଖରେ ଅଛି? ସମସ୍ତଙ୍କର ଯଦି ପଲିଟିକାଲ ଷ୍ଟେକ୍ ଦେଖିବେ, ନେଟ୍ ଷ୍ଟେକ୍ ଦେଖିବେ, ସେମିତି କେହି କେହି ଜାତୀୟ ରାଜନୀତିକୁ ନେତୃତ୍ୱ ଦେବା ପାଇଁ ଅପୋଜିସନ ଫ୍ରଣ୍ଟରେ ସେମିତି କାହାର ଷ୍ଟେକ୍ ନାହିଁ। କଂଗ୍ରେସ ତ ଆପଣ ଦେଖୁଛନ୍ତି ତାଙ୍କର ସଂଖ୍ୟା ଲୋକସଭାରେ ଯାହା ଅଛି, ନୀତିଶ କୁମାରଙ୍କର ସଂଖ୍ୟା ଦେଖୁଛନ୍ତି, ତ ସେମିତି ଗୋଟେ ପୋଜିସନ ଅଫ ଷ୍ଟ୍ରେଙ୍ଗଥରେ ନଥିଲେ କେହି ଲିଡ୍ କରିପାରିବେନି। ବର୍ତ୍ତମାନ ଯେହେତୁ ସମସ୍ତେ ବିଜେପିର ଟାର୍ଗେଟରେ ଅଛନ୍ତି ଏବଂ ସମସ୍ତଙ୍କର ସ୍ଥିତି ଦୋଦୁଲ୍ୟମାନ ଅବସ୍ଥାରେ ଅଛି, ଅନ୍ତତଃ ସେଇ ସ୍ଥିତିକୁ ବଜାୟ ରଖିବା ପାଇଁ ନୀତିଶ କୁମାର ଚେଷ୍ଟା କରୁଛନ୍ତି ଏବଂ ପରସ୍ପର ଯଦି ସେମାନେ ଏକାଠି ରହିବେ, ପରସ୍ପର ଭିତରେ ଯଦି ସେମାନେ ତାଙ୍କର ବୁଝାମଣା ଠିକ ରହିବ, ଅନ୍ତତଃ ବିଜେପି ତରଫରୁ ଯୋଉ ପ୍ରକାର ପଲିଟିକାଲ ଆସଲ୍ଟ ହବାର ଅଛି ସେତିକି ହେଇପାରିବ ନାହିଁ, ଯାହାଫଳରେ ସେମାନେ ନିଜର ବର୍ତ୍ତମାନ ସ୍ଥିତି ରକ୍ଷା କରିବା ପାଇଁ ଅନ୍ତତଃ ସକ୍ଷମ ହେବେ।
ଆପଣଙ୍କୁ ଲାଗୁନି ଆଞ୍ଚଳିକ ଦଳକୁ 1977ର ନୀତି ଆପଣେଇବାକୁ ପଡିବ, ନଚେତ ବିରୋଧୀଙ୍କ ଏଇ ଯୋଉ ହାଉ ହାଉ ଭିତରେ ଆହୁରି ଜୋରେ ବହିବ ମୋଦି ଶାହଙ୍କ ବିଜେପି ହାୱା?
ଦେଖନ୍ତୁ, ବର୍ତ୍ତମାନ ଏମାନଙ୍କୁ ସମସ୍ତଙ୍କୁ ଏକାଠି ହିଁ ରହିବାକୁ ପଡିବ ଏବଂ ଇଲେକ୍ସନ ପରେ ଯଦି ଏମାନେ ନିଜ ନିଜର ସ୍ଥିତିରେ ସୁଧାର ଆଣିକିରି ଅଧିକ ଲୋକସଭା ଆସନ ଲାଭ କରିପାରନ୍ତି, ସେତେବେଳେ କିଛି ଗୋଟେ ଫ୍ରଣ୍ଟ ଫର୍ମାଲ ସେପ୍ ନେଇପାରେ। କିନ୍ତୁ ବିଫୋର that କେହି କାହାକୁ, ଏମାନେ ଯୋଉମାନେ ରହିଛନ୍ତି ସମସ୍ତେ ହଉଛନ୍ତି ଗୋଟେ ଗୋଟେ ମୁନି ଋଷି, କେହି କାହାର ନେତୃତ୍ୱ, କର୍ତ୍ତୃତ୍ୱ ବା ଉପଦେଶକୁ ମାନିବାକୁ ରାଜି ନୁହନ୍ତି। ବର୍ତ୍ତମାନ ପରିସ୍ଥିତିରେ ବିଜେପି ର ମାନେ ଯୋଉ ପଲିଟିକାଲ ରହିଛି, ତାଙ୍କର ଯୋଉ ଆଗ୍ରେସିଭନେସ୍ ରହିଛି, ତା ଦେହରୁ ବଞ୍ଚିବା ପାଇଁ ଏ ସମସ୍ତଙ୍କର ଗୋଟେ ଆମେ କହିପାରିବା ଗୋଟେ ପଲିଟିକାଲ କମ୍ପଲସନ ରହିଛି ଏବଂ ସେ ପଲିଟିକାଲ କମ୍ପଲସନକୁ ହିଁ ସେମାନେ ମିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ତ ନିଶ୍ଚିତ ଭାବରେ, କିନ୍ତୁ କଣ ଲାଗୁଛି, ଗୋଟେ କ୍ଲିୟର ପିକ୍ଚର ସାମ୍ନାକୁ ଆସିପାରେ କି? ନୀତିଶ କୁମାର ନବୀନ ପଟ୍ଟନାୟକଙ୍କୁ ମନାଇ ପାରନ୍ତି କି? ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ କଣ ରହିପାରେ? କାହିଁକି ନା ହାତରେ ଆଉ କମ ସମୟ ରହିଲା ସାଧାରଣ ନିର୍ବାଚନକୁ।
ଦେଖନ୍ତୁ, ନବୀନଙ୍କର କୌଣସି ଆଲାଏନ୍ସରେ ମାନେ ଯାଏ ଆସେ ନାହିଁ। ଆଲାଏନ୍ସ ମାନେ କଲେ ତାଙ୍କର ଯେ ଅଧିକ ଲାଭ ହେଇଯିବ ସେମିତି କିଛି ସମ୍ଭାବନା ନାହିଁ, ନ କଲେ ଯେ କିଛି କ୍ଷତି ହେଇଯିବ ସେମିତି କିଛି ସମ୍ଭାବନା ନାହିଁ। ତେଣୁକରି ନବୀନ ତାଙ୍କର ଯୋଉ ପୋଜିସନରେ ଅଛନ୍ତି, ସିଏ ତାଙ୍କର ଗୋଟେ କମ୍ଫର୍ଟେବଲ ପୋଜିସନରେ ଅଛନ୍ତି। ତେଣୁକରି ଆଲାଏନ୍ସ କରିକିରି ଏଗେନଷ୍ଟ ବିଜେପି, ଯାହାଙ୍କୁ ସେ ବାରମ୍ବାର ସପୋର୍ଟ ଦେଇକିରି ଆସିଛନ୍ତି ଲୋକସଭା ଭିତରେ, ସେ ବିପଦକୁ ଡାକିବେ
ଇଏ ହେଉଛି ସେଇ ଦୃଶ୍ୟ। ଶ୍ରୀଯୁକ୍ତ ସାହୁ, ଆମେ ଟିକେ ଆମ ଦର୍ଶକମାନଙ୍କୁ ଇନଫର୍ମେସନ ଦେବାକୁ ଚାହିଁବା, ନବୀନ ନିବାସରେ ପହଞ୍ଚିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଇଏ ହେଉଛି ନବୀନ ନିବାସର ଦୃଶ୍ୟ, ଯେତେବେଳେ ଉଭୟ ନେତା ପହଞ୍ଚିଛନ୍ତି, ଆଲୋଚନା କରିବେ ଦେଢ଼ ଘଣ୍ଟା ଧରିକି। ମଧ୍ୟାହ୍ନ ଭୋଜନ ପ୍ରଥମେ କରିବେ, ତାପରେ ଆଲୋଚନା। ଇଏ ହେଉଛି ନବୀନ ନିବାସ ପରିସରର ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାର। ଯେତେବେଳେ ଜାତୀୟ ରାଜନୀତିରେ ଆକୁ ନେଇକି ତମାମ ଚର୍ଚ୍ଚା ହେଉଛି ଏବଂ ଯଦି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା ଆଲୋଚନା କରିବା, ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକଙ୍କ ସମ୍ପର୍କ ବହୁ ପୁରୁଣା। ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ ଏହି ଦୁଇ ନେତା ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ମନ୍ତ୍ରୀ ଥିଲେ। ଏମିତିକି ବ୍ୟକ୍ତିଗତ ଭାବରେ ଗୋଟେ ସମ୍ପର୍କ, ଉଭୟଙ୍କର ରିଲେସନସିପ୍ କହିବା ବହୁତ ନିବିଡ଼। ନିବିଡ଼ ସମ୍ପର୍କ ଥିବାରୁ ପୂର୍ବରୁ ମଧ୍ୟ ଏକାଧିକ ଥର ନୀତିଶ ନବୀନ ନିବାସ ଆସିଛନ୍ତି। କିନ୍ତୁ ଇଏ ଆଜିର ଗସ୍ତ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ସୃଷ୍ଟି କରିଛି। ନବୀନ ନୀତିଶ ଭେଟ ଉପରେ ଓଡ଼ିଶା, ବିହାର ସମେତ ଜାତୀୟ ରାଜନୀତିରେ ମଧ୍ୟ ଅଟକି ଯାଇଛି। କଣ ହେବ ଆଲୋଚନା? ଇଏ ହେଉଛି ଯେତେବେଳେ ଆଜିର ଦିନକୁ ସମସ୍ତଙ୍କ ଅପେକ୍ଷା ଥିଲା, ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାର ଗୋଟିଏ ଟେବୁଲରେ ବସିଛନ୍ତି ଏବଂ ଉଭୟ ଆଲୋଚନା କରିବେ ଦେଢ଼ ଘଣ୍ଟା ଧରିକି। ମଧ୍ୟାହ୍ନ ଭୋଜନ, ମଧ୍ୟାହ୍ନ ଭୋଜନରେ ଓଡ଼ିଆ ଖାଦ୍ୟ ପରସାଯିବ, ତାପରେ ଦୁଇ ନେତା ଆଲୋଚନା କରିବେ। ତ ଏହାକୁ ନେଇକି ଯେତେବେଳେ ଅନେକ ଚର୍ଚ୍ଚା ହେଉଛି, ଏହି ସମୟ ଭିତରେ ରାଜନୈତିକ ଆଲୋଚନା ସହିତ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିବେ ରାହୁଲ ଗାନ୍ଧୀ। ଦିଲ୍ଲୀ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ସମାଜବାଦୀ ପାର୍ଟି ମୁଖ୍ୟଙ୍କ ସମେତ ତୁଙ୍ଗ ବାମପନ୍ଥୀ ନେତାଙ୍କୁ ଭେଟିବା ପରେ ଯେତେବେଳେ ଓଡ଼ିଶା ଆସିଛନ୍ତି ନୀତିଶ କୁମାର ଏବଂ ନୀତିଶ କୁମାର ନବୀନ ପଟ୍ଟନାୟକଙ୍କ ଯେଉଁ ସମ୍ପର୍କ ରହିଛି, ଇଏ ଆଜିର ସମ୍ପର୍କ ନୁହେଁ, ବହୁ ପୁରୁଣା ସମ୍ପର୍କ। ଯେତେବେଳେ ଉଭୟ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେତେବେଳରୁ ହିଁ ସମ୍ପର୍କ ବେଶ ନିବିଡ଼। ପୂର୍ବରୁ ଅନେକ ଥର ଆସିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ନବୀନ ନିବାସ ଆସିଛନ୍ତି।
ଆଲୋଚନା ହୋଇଛି, କିନ୍ତୁ ଇଏ ଆଜିର ଆଲୋଚନା ଅନେକ କିଛି ଚର୍ଚ୍ଚାକୁ ନେଇ ଲାଗି ରହିଛି। ଯେତେବେଳେ ଦେଖିବା କି ବିଜେପି ବିରୋଧୀ ଏକତା ମଞ୍ଚକୁ ଆଗକୁ ନେଉଛନ୍ତି ନୀତିଶ କୁମାର, ଜଣକ ପରେ ଜଣେ ନେତାଙ୍କୁ ଭେଟୁଛନ୍ତି ଏବଂ ଆଜି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା, ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ। ଏ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ କ'ଣ ରହିପାରେ? ନବୀନ ପଟ୍ଟନାୟକ କ'ଣ ନୀତିଶ କୁମାରଙ୍କ କଥାରେ ରାଜି ହୋଇପାରନ୍ତି କି? ତୃତୀୟ ସାମ୍ମୁଖ୍ୟକୁ ସମର୍ଥନ କରିପାରନ୍ତି କି ନୀତିଶ କୁମାର, ନବୀନ ପଟ୍ଟନାୟକ? ଅନେକ ସମ୍ଭାବନା ରହିଛି। ତ ଏ କ୍ଷେତ୍ରରେ ଯେଉଁମାନେ ପଲିଟିକାଲ ଏକ୍ସପର୍ଟ ରହୁଛନ୍ତି, ସେମାନେ ମଧ୍ୟ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ଶ୍ରୀଯୁକ୍ତ ସାହୁ, ଇଏ ହେଉଛି ନବୀନ ନିବାସ ପରିସରର ଦୃଶ୍ୟ ଏବଂ ଉଭୟଙ୍କ ରିଲେସନସିପକୁ ଆପଣ କେମିତି ଦେଖନ୍ତି? କାହିଁକି ନା ନୀତିଶ କୁମାର, ନବୀନ ପଟ୍ଟନାୟକ ୟାଙ୍କ ସମ୍ପର୍କ ବହୁ ପୁରୁଣା। ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ହଁ, କୁହନ୍ତୁ।
ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକ ଉଭୟ ପହଞ୍ଚି ଗଲେଣି, ଗୋଟିଏ ଟେବୁଲରେ ବସିଲେଣି। ଉଭୟଙ୍କ ସମ୍ପର୍କକୁ ନେଇକି କଣ କହିବେ? ପୂର୍ବରୁ ଏକାଧିକ ଥର ଆସିଛନ୍ତି ନୀତିଶ କୁମାର, ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ କରିଛନ୍ତି, କିନ୍ତୁ ଆଜିର ଗସ୍ତ ଆପଣଙ୍କୁ ଲାଗୁନି ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ସୃଷ୍ଟି କରିଛି?
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ଆସି ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ନିଶ୍ଚିତ ଚର୍ଚ୍ଚା ଆଲୋଚନା ହବ। ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଚାଲିଛି। ଆମେ ଆପଣଙ୍କର ସ୍କ୍ରିନରେ ଯାହା ଦେଖୁଛେ ଏବଂ ଜାତୀୟ ଗଣମାଧ୍ୟମର ସ୍କ୍ରିନରେ ମଧ୍ୟ ଏକ୍ଜାକ୍ଟଲି ସେୟା ହିଁ ଚାଲିଛି। ଏ ଦୁଇ ଜଣ ବଡ ନେତାଙ୍କର ସାକ୍ଷାତ ଆଲୋଚନା ହଉଛି। ବିଜେପି ବିରୁଦ୍ଧରେ ଯୋଉ ଗୋଟେ ଫ୍ରଣ୍ଟ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି ନୀତିଶ କୁମାର, ସେ ଫ୍ରଣ୍ଟ ଗୋଟେ ଫର୍ମାଲ ହଉ କିମ୍ବା ଇନଫର୍ମାଲ ହଉ, ଯେତେବେଳେ ଫର୍ମାଲ ହବ ସେଟାକୁ କୁହାଯିବ ତୃତୀୟ ସାମ୍ମୁଖ୍ୟ। ଯେପର୍ଯ୍ୟନ୍ତ ଫର୍ମାଲ ନ ହେଇଛି, ଆମେ କହିବା ଗୋଟେ ଫ୍ରଣ୍ଟ ରେଜ୍ କରିବା ପାଇଁ ବା ଗୋଟେ ସାମ୍ମୁଖ୍ୟ ରେଜ୍ କରିବା ପାଇଁ, ଯେମିତି ଆପଣଙ୍କର ଯୁଦ୍ଧରେ ଗୋଟେ ଥାଏ ଆପଣଙ୍କର ଗୋଟେ ମାନେ
ଶ୍ରୀଯୁକ୍ତ ସାହୁ, ଆମକୁ ଟିକେ ସହଯୋଗ କରନ୍ତୁ, କିଛି ସମୟ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୁଁ ବର୍ତ୍ତମାନ ସୁମନ୍ତଙ୍କ ପାଖକୁ ଯିବାକୁ ଚାହିଁବି। ସୁମନ୍ତ, ନବୀନ ନୀତିଶ ପୁରୁଣା ବନ୍ଧୁ ଏବଂ ସମ୍ପର୍କ ବହୁ ପୁରୁଣା। ନବୀନ ନିବାସରେ ଉଭୟ ନେତା ଗୋଟିଏ ଟେବୁଲରେ ବସିଛନ୍ତି। ଆମେ ମଧ୍ୟ ଭିଜୁଆଲ ଦର୍ଶକମାନଙ୍କୁ ଦେଖାଉଛେ, କେମିତି ଦେଖୁଛନ୍ତି?
ଆଉ ଯଦି ଆମେ କହିପାରିବା, ଯେଉଁ କଥା ଆପଣ କହୁଥିଲେ ଯେ ନବୀନ ନୀତିଶ ପୁରୁଣା ବନ୍ଧୁ, ଏଇଥିପାଇଁ କାରଣ ଯେତେବେଳେ ପୂର୍ବରୁ ମଧ୍ୟ ନୀତିଶ କୁମାର ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଇଛି। କିନ୍ତୁ ଏବେ ଏଇଥିପାଇଁ ଆଲୋଚନାକୁ ଜୋରଦାର କରାଯାଉଛି, ବ୍ୟାପକ କରାଯାଉଛି, ଯେହେତୁ ନୀତିଶ କୁମାର ବିଜେପି ସାଙ୍ଗରେ ସମ୍ପର୍କ ଛିନ୍ନ କରିଛନ୍ତି ବିହାରରେ ଏବଂ ଜେଡିୟୁ ଆରଜେଡିର ମେଣ୍ଟ ସରକାର ଚାଲିଛି ବିହାରରେ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ ସୀତାରାମ ୟେଚୁରୀ, ପ୍ରକାଶ କରାତ, ବୃନ୍ଦା କରାତ ଆରମ୍ଭ କରି ଅନେକ ନେତାଙ୍କ ସହିତ ଫୋନ୍ ଯୋଗେ ବ୍ୟକ୍ତିଗତ ଆଲୋଚନା କରିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ ରାହୁଲ ଗାନ୍ଧୀଙ୍କୁ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି, ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ଏବଂ ସେପଟେ ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି। ଆଜି ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି। ଏହା ପରବର୍ତ୍ତୀ ସମୟରେ ଯାହା ଆମ ପାଖରେ ସୂଚନା ରହିଛି, ଶରଦ ପାୱାରଙ୍କୁ ଭେଟିବେ, ଉଦ୍ଧବ ଠାକରେଙ୍କୁ ଭେଟିବେ। ଚର୍ଚ୍ଚା ହେଉଛି ଏଇଥିପାଇଁ 2024 ନିର୍ବାଚନ ରହିଛି, କିଭଳି ଭାବରେ ଏନ୍ଡିଏକୁ ବା ବିଜେପିକୁ ଗୋଟେ କଡ଼ା ଚ୍ୟାଲେଞ୍ଜ ଦେଇହେବ ଏବଂ ମ୍ୟାଜିକ୍ ନମ୍ବର ଏମାନେ ଗୋଟେ ମହାମେଣ୍ଟ ବା ଯାହା କହୁଛି ତୃତୀୟ ସାମ୍ମୁଖ୍ୟ ବା ଗୋଟେ ଅଣ ବିଜେପି ଶାସିତ ସରକାର କେନ୍ଦ୍ରରେ ଆସିବ। ତେଣୁ ସେ ନେଇକି ମଧ୍ୟ ନୀତିଶ କୁମାର ଗୋଟେ ବଡ଼ ପ୍ରୟାସ ଆରମ୍ଭ କରିଛନ୍ତି। କିନ୍ତୁ ଏବେ କଥା ହେଉଛି, ଯେଉଁ କଥା ଆପଣ କହୁଛନ୍ତି, ନୀତିଶ କୁମାର ନବୀନ ପଟ୍ଟନାୟକ ଗୋଟିଏ ଟେବୁଲରେ ବସିଛନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା, ମଧ୍ୟାହ୍ନ ଭୋଜନ ରହିଛି ଏବଂ ଏ ନିହାତି ଭାବରେ ଗୋଟେ ରୋଚକପୂର୍ଣ୍ଣ ଦୃଶ୍ୟ। ଏବଂ ଆଉ ଗୋଟେ କଥା ଆମେ କହିପାରିବା, ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ରାଜ୍ୟକୁ ଆସିଛନ୍ତି, ବିହାର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆସିଛନ୍ତି ଏବଂ ଏୟାରପୋର୍ଟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ 2024 ନିର୍ବାଚନରେ ଜାତୀୟ ରାଜନୀତିର ସମୀକରଣ, ଜାତୀୟ ରାଜନୀତିର ଦୃଶ୍ୟପଟ କ'ଣ ରହିବ, ଏମାନେ ମୋଦିଙ୍କ ବିରୁଦ୍ଧରେ ମହାମେଳି କରିପାରିବେ କି, କଡ଼ା ଟକ୍କର ଦେଇପାରିବେ କି ଏବଂ ଏମାନେ ଗୋଟେ ବଡ଼ ମେଣ୍ଟ କରି ସରକାରକୁ ଆସିପାରିବେ କି? ଯେତେବେଳେ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି, ସୀତାରାମ ୟେଚୁରୀଙ୍କୁ ଭେଟିଛନ୍ତି, ମମତା ବାନାର୍ଜୀ, ଅଖିଳେଶ ସିଂ ଯାଦବ ଏବଂ ସେପଟେ ମଧ୍ୟ ଭେଟିଛନ୍ତି କେଜରିୱାଲଙ୍କୁ। ତେଣୁ ଏପଟେ ଯଦି ଆଜି ନବୀନଙ୍କୁ ଭେଟୁଛନ୍ତି, ଯେ କ'ଣ ରହିବ ପ୍ରକୃତିରେ ଏମାନଙ୍କର ମେସେଜ, ସନ୍ଦେଶ କ'ଣ ଯିବ ଜାତୀୟ ରାଜନୀତିକୁ? ତେଣୁ ଜାତୀୟ ରାଜନୀତିର ଦୃଶ୍ୟପଟ 2024ରେ ଚର୍ଚ୍ଚା ହେଉଛି ବା ପଲିଟିକାଲ ଏକ୍ସପର୍ଟ ମାନେ କହୁଛନ୍ତି ଯେ ନୀତିଶ କୁମାର ତାର ନେତୃତ୍ୱ ବା ମଙ୍ଗ ଧରିଛନ୍ତି। ତେଣୁ ଏହା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଶରଦ ପାୱାରଙ୍କୁ, ଉଦ୍ଧବ ଠାକରେଙ୍କୁ ଏବଂ ଅନେକ ଆଞ୍ଚଳିକ ଦଳର ବା ପଲିଟିକାଲ ଚିଫ ମାନଙ୍କୁ ଭେଟିବେ।
ଫେରୁଛି ମୁଁ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ସାହୁ, ଯେତେବେଳେ ନବୀନ ନିବାସରେ ଉଭୟ ନେତା ଆଲୋଚନା କରିବେ ଏବଂ ଇଏ ସିକ୍ରେସି ରହିବ, କ'ଣ ଆଲୋଚନା କରାଯିବ ତାପରେ ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ନୀତିଶ କୁମାର ଲିଡ୍ କରୁଛନ୍ତି, ଯେତେବେଳେ ବିଜେପି ବିରୋଧୀ ମେଣ୍ଟ ବର୍ତ୍ତମାନ ସାମ୍ମୁଖ୍ୟ ଗଠନ ହେଉଛି, କିନ୍ତୁ ଲିଡ୍ କିଏ କରିବ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ତ ତା ସହିତ ନବୀନ ପଟ୍ଟନାୟକଙ୍କ କଥା କହିବା, ଯେତେବେଳେ ନବୀନ ପଟ୍ଟନାୟକ ହୁଏତ କାର୍ଡ ଖୋଲି ପାରନ୍ତି କି ନାହିଁ, କାହିଁକିନା 2024 ଇଲେକ୍ସନ ପରେ ହୁଏତ ସ୍ଥିତି ଦେଖି କିଛି ନିଷ୍ପତ୍ତି ନେଇପାରନ୍ତି କି?
ଦେଖନ୍ତୁ, ଯେମିତି ଆପଣ ଦେଖିଥିଲେ ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକ ଯେମିତି ତାଙ୍କର ସାକ୍ଷାତ ଆଲୋଚନା ହେଇଥିଲା ଏବଂ ତାପରେ ଦେଖିବେ ନବୀନ ଗୋଟିଏ ଲାଇନ କହିଥିଲେ ଏବଂ ଆଉ ଯାହା କହିବା କଥା ମମତା ବାନାର୍ଜୀ କହିଥିଲେ। ଆଜି ଏକ୍ଜାକ୍ଟଲି ବୋଧେ ଆପଣ ସେୟା ଦେଖିବେ, ସିଧାସଳଖ ଗୋଟିଏ ସେଣ୍ଟେନ୍ସ କି ଦୁଇଟା ସେଣ୍ଟେନ୍ସ ଆପଣଙ୍କର ନବୀନ ପଟ୍ଟନାୟକ କହିବେ ଏବଂ ତାପରେ ସିଧାସଳଖ ମାଇକ୍ ଚାଲିଯିବ ଆପଣଙ୍କ ନୀତିଶ କୁମାରଙ୍କର ହାତକୁ। ନୀତିଶ କୁମାର ଜାତୀୟ ରାଜନୀତିରେ ତାଙ୍କର ଯୋଉ ଉଦ୍ୟମ ରହିଛି, ସେଇ ଉଦ୍ୟମ କଥା ସେ କହିବାକୁ ଚାହିଁବେ। ବିଜେପି ବିରୁଦ୍ଧରେ ଗୋଟେ ଦୁଇଟା ସେଣ୍ଟେନ୍ସ କହିକିରି ବିଷୋଦ୍ଗାର କରିପାରନ୍ତି ଏବଂ ଫ୍ରଣ୍ଟର ଆବଶ୍ୟକତା କଣ ଅଛି ସେ ସମ୍ପର୍କରେ କହିପାରନ୍ତି। କିନ୍ତୁ ନବୀନ ସେ ଏକ୍ଜାକ୍ଟଲି ସେଇ କଥା କହିବେ ଯେ ଆପଣଙ୍କର ଗଣତନ୍ତ୍ରରେ ଫେଡରାଲିଜିମ ଗୋଟେ ସ୍ପିରିଟରେ କାର୍ଯ୍ୟ କରାଯିବା ଦରକାର ଏବଂ ଏଠି ଗୋଟେ ଗଣତନ୍ତ୍ରର ପ୍ରତ୍ୟେକ ଫେବ୍ରିକ୍ସ ଗୋଟେ ଦୃଢ ହବା ଦରକାର। ଗୋଟେ ସେଇଭଳି ଗୋଟେ ଆପଣ ଦେଖିବେ ଗୋଟେ ହୋଲିଷ୍ଟିକ ଗୋଟେ ସେଣ୍ଟେନ୍ସ ମେସେଜ କହିପାରିବେ ଓ ତାଙ୍କର ଯୋଉ ଷ୍ଟେଟମେଣ୍ଟ ରହିବ ପୁରା ଷ୍ଟ୍ରାଟେଜିକ ରହିବ। ସେମିତି ତା ଦେହରେ ପଲିଟିକାଲ ଅଣ୍ଡରଟୋନ ବା ରାଜନୈତିକର ରୂପ, ରଙ୍ଗ ବା ସ୍ୱର ତା ଦେହରେ ବାରି ହେବ ନାହିଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଉଭୟଙ୍କ ଆଲୋଚନାର ଫଳାଫଳ କଣ ହେବ ତାପରେ ସମସ୍ତଙ୍କ ନଜର ରହିଛି ଏବଂ ସାରା ଭାରତର ଗଣମାଧ୍ୟମର ମଧ୍ୟ ନଜର ରହିଛି।
କାରଣ
ଏଇଠି ଅଟକି ଯାଇଛି, ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା ଏବଂ ବର୍ତ୍ତମାନ ଗୋଟେ ଛୋଟ ଆମେ ବ୍ରେକ୍ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।